ଲୋୟର ପିଏମଜିରେ ବିଜେପିର ଗୁଣ୍ଡାଗର୍ଦ୍ଦି ଘଟଣାରେ ବର୍ଷିଲା ବିଜେଡି। ପୋଲିସ ଉପରେ ହୋଇଛି ଯୋଜନାବଦ୍ଧ ଆକ୍ରମଣ। ଆନ୍ଦୋଳନ ନାଁରେ ଅରାଜକତା ସୃଷ୍ଟି କରିଛି ଭାରତୀୟ ଜନତା ପାର୍ଟି। କାହିଁକି ଚୁପ୍ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ପ୍ରଶ୍ନ କଲେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ଜାଣିଶୁଣି ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତି କରୁଛି ବିଜେପି। ମହଙ୍ଗା ପଡ଼ିଲା ହିଂସା। ଗିରଫ ହେଲେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। 22 ବିଜେପି କର୍ମୀଙ୍କୁ କୋର୍ଟ ଚାଲାଣ, ଲାଗିଛି ସଙ୍ଗୀନ ଦଫା। ସିସିଟିଭି ଜରିଆରେ ଆକ୍ରମଣକାରୀଙ୍କୁ କରାଯାଉଛି ଚିହ୍ନଟ। ବିଭିନ୍ନ ସ୍ଥାନରେ ପୋଲିସର ରେଡ୍। ଗତକାଲି ଆନ୍ଦୋଳନ ନାଁରେ ଭାରତୀୟ ଜନତା ପାର୍ଟି କରିଥିଲା ଅରାଜକତା। ଗୁରୁତର ହୋଇଛନ୍ତି 21 ପୋଲିସ କର୍ମଚାରୀ। ରୋଷେଇ ଘରେ ମହଙ୍ଗା ମାଡ଼। 50 ଟଙ୍କା ବଢ଼ିଲା ଘରୋଇ ସିଲିଣ୍ଡର ଦାମ। ଗ୍ୟାସ୍ ବୁକିଂ କଲେ ଦେବାକୁ ପଡ଼ିବ 1100ରୁ ଅଧିକ ଟଙ୍କା। ଟାଙ୍କି ପିଛା 350 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 2100 ଡେଇଁଲା ରେଟ୍। ଟେନସନରେ ଖାଉଟି। ବିଶ୍ୱରେ ଲୋକପ୍ରିୟ ହେଉଛି ମାଣ୍ଡିଆ। ଓଡ଼ିଶା ମିଲେଟ୍ ମିଶନକୁ ନେଇ ଗ୍ରାମୀ ପୁରସ୍କାର ବିଜେତାଙ୍କ ଗୀତକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ଲୋକଙ୍କ ମଧ୍ୟରେ ଆହୁରି ଆଦୃତ ହେବ ଏ ପୁଷ୍ଟିକର ଖାଦ୍ୟ। ପରିବେଶ ଉପଯୋଗୀ ଶସ୍ୟ ପାଇଁ ଅଧିକ ଆଗ୍ରହୀ ହେବେ ଲୋକ। ଉହାନରୁ ହିଁ ବ୍ୟାପିଥିଲା କରୋନା ଭୂତାଣୁ। ବିଶ୍ୱରେ ତାଣ୍ଡବ ରଚିଥିଲା ଚୀନ ଭାଇରସ। କୋଭିଡ-19କୁ ନେଇ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସାଂଘାତିକ ରିପୋର୍ଟ। ଟ୍ୱିଟ୍ କରି ନିର୍ଦ୍ଦେଶକ କ୍ରିଷ୍ଟୋଫରଙ୍କ ସୂଚନା, ଗବେଷଣା ଚାଲିଥିବା ବେଳେ ଲିକ୍ ହୋଇଥିଲା ମାରାତ୍ମକ ଭାଇରସ। ସୌରଭ ଭରଦ୍ୱାଜ ଓ ଆତିଶୀ ହେବେ ଦିଲ୍ଲୀର ନୂଆ ମନ୍ତ୍ରୀ। ଏଲଜି ଭିକେ ସକ୍ସେନାଙ୍କ ନିକଟରେ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କ ଇସ୍ତଫା ପରେ ନୂଆ ମନ୍ତ୍ରୀଙ୍କୁ ନେଇ ଚାଲିଥିଲା କଳ୍ପନା ଜଳ୍ପନା। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରହିବେ ମୋଟ 7 ମନ୍ତ୍ରୀ।